ଦିନକୁ ଦିନ ବଢୁଛି ତାପମାତ୍ରା, ଅସହ୍ୟ ହେଉଛି ତାତି। ଅନେକ ସ୍ଥାନରେ ଏବେ ପାନୀୟ ଜଳର ଅଭାବ ଦେଖାଦେଲାଣି। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବାରହା, ହରିଣ, ସମ୍ବର, ପାଣିଗୋଧି ଓ ବଉଳାକୁମ୍ଭୀର ଆଦି ବିଭିନ୍ନ ପ୍ରକାର ଜଳଜୀବ ରହୁଛନ୍ତି। ପ୍ରବଳ ଗ୍ରୀଷ୍ମ ଯୋଗୁଁ ସେଠାରେ ଥିବା ଜଳାଶୟଗୁଡ଼ିକ ମଧ୍ୟ ଶୁଖିଗଲାଣି। ସେଠାରେ ବାସ କରୁଥିବା ଜୀବ ଏଣେତେଣେ ହେଉଛନ୍ତି। ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। କେତେବେଳେ ଶିକାରୀର ପଞ୍ଝାରେ ପଡ଼ୁଛନ୍ତି ତ ଆଉ କେତେବେଳେ ସାଧାରଣ ଲୋକଙ୍କୁ ଆକ୍ରମଣ କରୁଛନ୍ତି।
ବର୍ତ୍ତମାନ ଯେଉଁ ପ୍ରଚଣ୍ଡ ଖରା ହେଉଛି, ନିଶ୍ଚିନ୍ତ ଭାବରେ ଜଙ୍ଗଲ ଭିତରେ ଥିବା ଛୋଟ ଛୋଟ ଗାଡ଼ିଆ ଏବଂ ଯେଉଁ ଖାଲଖମା ଗୁଡ଼ିକ ଅଛି, ତା ଭିତରେ ଯେଉଁ ଜଳ ଗୁଡ଼ିକ ସଂରକ୍ଷିତ ଅଛି, ସେଗୁଡ଼ା ଶୁଖିଯାଉଛି। କିନ୍ତୁ ଏଇ ଜଳ ଉପରେ ନିର୍ଭର କରୁଥିବା ବନ୍ୟଜନ୍ତୁ ସେମାନେ ନିଶ୍ଚିନ୍ତ ଭାବରେ ଆ ଦ୍ୱାରା ପ୍ରଭାବିତ ହେଉଛନ୍ତି। ତେଣୁ ବର୍ତ୍ତମାନ ବନ ବିଭାଗ ଏ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର।
ଜୀବଜନ୍ତୁଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେଇ ତୁଳନାରେ ତା ମଝିରେ ଭିତରେ ଥିବା, ସେଇ ଜଙ୍ଗଲ ଭିତରେ ଥିବା ପରିସର ଭିତରେ ଯେଉଁ ଗାଡ଼ିଆ ଥିଲା, ଯେଉଁ ନାଳଗୁଡ଼ା ଥିଲା, ସେମାନେ ମଧୁର ଜଳ ସେଠୁ ପିଇଥାନ୍ତି। ସେଗୁଡ଼ାକୁ ଶୁଖି ଖରାଦିନ ବିଶେଷ କରି ଯେଉଁ ଗ୍ରୀଷ୍ମ ଅନୁଭବ ହେଲାଣି ଶୁଖିଯିବ। ତେଣୁ ଏପାଇଁ ଏନ୍ଆର୍ଜିରେ ହେଉ ବା ଯେମିତି ହେଉ ବନ ବିଭାଗ ଏ ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଉଚିତ।
ଭିତରକନିକାରେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ 18ରୁ ଅଧିକ ଜଳାଶୟ ରହିଛି। କେତେକ ନୂଆ ଖନନ କରାଯାଇଥିବା ବେଳେ କେତେକ ଜଳାଶୟର ପୁନରୁଦ୍ଧାର କରାଯାଇଛି। ହେଲେ ସେଗୁଡ଼ିକ ଶୁଖିବାକୁ ବସିଲାଣି। ତେଣୁ ଏ ସମସ୍ୟା ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ସେପଟେ ଏହାର ସମାଧାନ ପାଇଁ ଚୁଆ ଖୋଳାଯାଉଥିବା କହିଛନ୍ତି ରେଞ୍ଜ ଅଫିସର। କିନ୍ତୁ ସେମିତି କିଛି ସମସ୍ୟା ନାହିଁ ବୋଲି କହିଛନ୍ତି ଡିଏଫଓ।
କିଏ ସିନା ପ୍ରକୃତରେ ଦେଖିଲେ ହୁଅନ୍ତା ଯେ ବନ ବିଭାଗ ଯେତିକି କହୁଛି ପୋଖରୀ, କେତେ ପୋଖରୀ ଖୋଳା ହେଇଛି ଏବଂ ପୋଖରୀ ଭିତରେ ଠିକ୍ ଭାବରେ ପୋଖରୀ ଖୋଳା ହେଇନାହିଁ ଏବଂ ସେଗୁଡ଼ାକ ଖୁବ୍ କମ୍ ଖରାରେ ମଧ୍ୟ ସେଗୁଡ଼ା ଶୁଖିଯିବ। ପ୍ରତିବର୍ଷ ତ ସେମାନେ ଛଟପଟ ହୁଅନ୍ତି, ସେମାନେ ଗାଁ ଭିତରକୁ ପଳେଇ ଆସନ୍ତି, ଏଥର ବି ସେଇ ଅବସ୍ଥା ହେବ।
ପ୍ରକୃତ ପକ୍ଷେ ଦେଖିଲେ ଆମର ଏଠି ସେମିତି ଜଳର ଉତ୍କଟ ସମସ୍ୟା ନାହିଁ। ଆଉ ଯେଉଁ କାଁ ଭାଁ ସମସ୍ୟା ଥାଏ, ଆପଣ ତ ଏଥର ମାର୍ଚ୍ଚ ମାସରେ, ଫେବୃଆରୀ ମାସରେ ଆମର ବର୍ଷା ପାଗ ରହିଲା, ତେଣୁ ଯେଉଁ ଜଳାଶ୍ରୟ ଗୁଡ଼ାକ ଆମେ ଖୋଦେଇ କରିଥିଲୁ ସେଥିରେ ପାଣି ଅଛି। ତା ଛଡ଼ା ଆମର ସମସ୍ତ କ୍ଷେତ୍ର କର୍ମଚାରୀ ଏ ଦିଗରେ ସଜାଗ ରହିଛନ୍ତି।
ତାତି ବଢୁଥିବା ବେଳେ ଜଳାଶୟରୁ ପାଣି ଶୁଖି ଆଁ କଲାଣି। ତୁରନ୍ତ ଜଳ ସମସ୍ୟା ଦୂର କରିବାକୁ ପରିବେଶବିତମାନେ ଦାବି କରିଛନ୍ତି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.